Hi, hello, good morning and welcome back to my channel. ଗୋଟିଏ ଛୋଟ ମିନି ବ୍ଲଗ୍ ସହିତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ବଡ଼ ଏକାଦଶୀ, ତ ମୁଁ ଆଜି ଭାବିଲି ଆଜି ଆଈ ଘରର ବଗିଚା ଘରକୁ ମୁଁ ଯିବି। ଯେତିକି ଯାହା ପ୍ରକାରର ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଛି, ସବୁ ଫୁଲ ତୋଳି ଆଣିକି ମୁଁ ମାଳା ଗୁନ୍ଥେଇକି ମନ୍ଦିରରେ ଦେବି।
କେତେ ଫୁଲ! ଏ ଗଛଟା ମୁଁ ଯେତେବେଳେ ଛୋଟ ହେଇଥିଲା ଲଗେଇଥିଲି। ଏ ଗଛଟା ବି କେତେ ବଡ଼ ହେଇଗଲାଣି ଦେଖ। ମୋ ହାତ ପାଉନି, ଉପରେ ବହୁତ ସାରା ଫୁଲ ଅଛି। ଓହ, ଏତେ ବଢ଼ିଆ ଲାଗୁଛି ଦେଖିଲେ, ଫୁଲ ତୋଳିବାକୁ ବି ଇଚ୍ଛା ହଉନି ପା।
ଯେହେତୁ ଆଜି ମମି ଆଉ ଆଈ ସେ ଏକାଦଶୀ କରନ୍ତି, ସେ ଫଳମୂଳ ଖାଇକି ସେ ରହିବେ, ଆଉ ମୁଁ ତ ଏକାଦଶୀ କରେନି, ତ ଭାବିଲି ଯାଏ ସେ ରୋଷେଇ କାମରେ ଯେତିକି ଜଣ ପୁଅ ଜଣ ଅଛନ୍ତି, ଅଜା ବାବାଙ୍କ ପାଇଁ ଖାଇବା ପାଇଁ ସେସବୁ ସେମାନେ ରୋଷେଇ କାମ ଦେଖୁଥିଲେ। ତ ମୁଁ କହିଲି କି ମୁଁ ଆଜି ବଗିଚାକୁ ଯିବି ଆଉ ଟିକେ ସମୟ ସେଠି ଟାଇମ୍ ବିତେଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋ ଆଈ ଲଗେଇଛନ୍ତି ଲେମନ୍ ଗ୍ରାସ୍ ପ୍ଲାଣ୍ଟ, ଯେଉଁଟାକି ବହୁତ ମାନେ ବେନିଫିଟ୍ସ ଅଛି, ଯେଉଁଟାକି ଏଇଟା ଇମ୍ୟୁନାଇଜେସନକୁ ବହୁତ ବୁଷ୍ଟ କରିବ, ତା ସହିତ ବଡ଼ିକୁ ଡେଟକ୍ସ ରଖିବ। ଆଉ ଏମିତିରେ ଟି ଭଳି ବି ୟୁଜ୍ କରିପାରିବେ, ଯେମିତି ଆପଣଙ୍କର ଯେଉଁ ଡାଇଜେସନକୁ ସେ ବହୁତ ବଢ଼ିଆ ସେ ସିମ୍ପ୍ଲିଫାଏ କରିପାରିବ। ବହୁତ କିଛି ଅଛି, cholesterol level and anti inflammatory ଜିନିଷଟା। ବେଳେବେଳେ ଯଦି ଏମିତି କିଛି ପେନ୍ ହେଉଛି, ତାହେଲେ ରିଲିଫ୍ ପାଇଁ ମଧ୍ୟ ଏଇଟା ୟୁଜ୍ କରନ୍ତି। ସେଥିରୁ ଟିକେ ଦୁଇ ତିନି ପତ୍ର ଟିକେ କେରା ଛିଡ଼ି ଆଣିକି ତାପରେ ଚାଲିଲି ତୁଳସୀ ପାଖକୁ। ତୁଳସୀ ଗଛ ଦେଖି ବିଭିନ୍ନ ପ୍ରକାର ତୁଳସୀ ପୁରା ବଣ ହେଇକି ଭରି ପଡ଼ିକି ରହିଛି ସାଙ୍ଗମାନେ। ଯେତେବେଳେ ରଥଯାତ୍ରା କିଛି ବି ହୁଏ ନା, ତ ଏକାଦଶୀ ଟାଇମ୍ରେ ଆଈ ଏତେ ଏତେ ସାରା ପୁରା ତୁଳସୀ ଆଉ ସେସବୁ ତାର ଜଟ କାଢ଼ିକି ଏତେ ବଡ଼ ବଡ଼ ମୋଟା ମୋଟା ମାଳ ଏମିତି କରିକି ସେ ଭଗବାନଙ୍କୁ ଚଢ଼ାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ମାନେ ସବୁଥିରେ, ଥଣ୍ଡା କାଶ ଯେଉଁଥିରେ ବି, ଯେତେବେଳେ କାଢ଼ା ବି ବନାନ୍ତି, ଏଥିରେ ଭରି ପଡ଼ିକି ଅଛି। ତୁଳସୀ ଗଛର ଏଠି କମି ନାହିଁ କହିଲେ ଚଳେ। ତ ଯେଉଁଠି ବି ଆପଣ ପାଦ ପକାଇବେ, ତୁଳସୀ ଗଛ ସେଠି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଦୟଣା ତୁଳସୀ, ଦୁର୍ଲଭ ତୁଳସୀ ଅଛି, ଆଉ ଗୋଟେ କୃଷ୍ଣକଳା ତୁଳସୀ ଅଛି। ତୁଳସୀ ବିଭିନ୍ନ ପ୍ରକାର ତୁଳସୀ ଭରି ପଡ଼ିଛି। ତ ଏଠି କିଛି ମୁଁ ଧରିକି ଆଣିଲି, ଯେଉଁ କୁହନ୍ତି ସେ ବିଷ୍ଣୁ ମନ୍ଦାର, ସେଇଟା କିଛି ବଡ଼ ଟଗର ଥିଲା, ସେଇଟା ନର୍ମାଲ ତୁଳସୀ, ଏଇଟା ହେଉଛି ଦୁର୍ଲଭ, ଯେଉଁଟାକି ଏତେ ବହୁତ ସ୍ମେଲ୍ ହୁଏ ଏଇଟା। ଏଇ ତୁଳସୀଟା ମୋତେ ବହୁତ ଭଲ ଲାଗେ। ଏ ସବୁ ଯାକ ଟିକେ ଟିକେ କରିକି ଆଣିକି ସବୁ ଅଲଗା ଅଲଗା ଥାଳିରେ ମୁଁ ରଖିଦେଲି। ତାପରେ ଦେଖନ୍ତୁ, ଦେଖିବ କେତେ ସୁନ୍ଦର ଦେଖାଯାଉଛି ନା? ସେ ସବୁକୁ ଅଧା କିଛି ଭଗବାନଙ୍କ ଘରକୁ ଆଣିଲା ପରେ ଆଈ କହିଲେ, ଯଦି ଆଣି ତ ଦେଲୁ, ତାହେଲେ ଗୋଟେ କାମ କରେ, ବହୁତ ଭଲସେ ଡେକୋରେସନ୍ କରିଦେ। ତ ଯେତିକି ସବୁ ମୁଁ ଫୁଲ ଆଣିଥିଲି, ସବୁକୁ ଭଲସେ ଭଲସେ ଧୋଇଦେଲି। ଧୋଇକି ଅଲଗା ଅଲଗା ଚିଡ଼ିରେ ରଖିଦେଇ ଯେତିକି ଭଗବାନ ଥିଲା, ବଢ଼ିଆ ମନ ଶାନ୍ତିରେ ଗୋଟି ଗୋଟି କରି ଗୋଟି ଗୋଟି କରି ସମସ୍ତଙ୍କୁ ଫୁଲ ତୁଳସୀ ଦେଇକି ସଜେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଭଲ ଲାଗୁଛି ନା? ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଲା, ଆପଣ ବି ବଡ଼ ଏକାଦଶୀରେ କ'ଣ କରନ୍ତି ସେଇଟା ଆପଣ ବି ସେଇଟା ବି ଜଣେଇବେ। ଆଉ ଦେଖନ୍ତୁ ଏଠି ଗୋଲ ଗୋଲ ଗୋପାଳକୁ କେତେ ସୁନ୍ଦର ଭାବେ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଲାଡ଼ୁ ଗୋପାଳ। ଏତେ ସାରା ଭଗବାନଙ୍କୁ ଯେଉଁଠି ଦେଖିବ, ଏତେ ସାରା ଖାଲି ଫୁଲରେ ପୁରା ମାନେ ଗଦେଇ ଦେଇଛି ଏଇଠି। କ'ଣ କରିବି, ଏତେ ସାରା ଫୁଲ ଗଛର ଅପେକ୍ଷା ଟିକେ ଭଗବାନଙ୍କ ଚରଣରେ ରଖିକି ବହୁତ ଖୁସି ଲାଗିଲା ମନଟା, ସଜାସଜି କାମ କରିଦେଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆପଣ କେମିତି ପାଳୁଛନ୍ତି ବଡ଼ ଏକାଦଶୀ, ସେଇଟା ବି କହିବେ। ଆଉ ଯଦି ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରିବେ, ବହୁତ ସାରା ପ୍ୟାର ଦେବେ, ଆଉ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ। ଟାଇ ଟାଇ।